ମୋ ନାଁ ରଶ୍ମି ମିଶ୍ର, ଗୃହ ବିଜ୍ଞାନ ବିଭାଗ, କୁଜଙ୍ଗ କଲେଜ, କୁଜଙ୍ଗ, ଜଗତସିଂହପୁରରୁ।
ଯେ କାହିଁକି ଆଜି ଆନ୍ଦୋଳନ କାହିଁକି?
ଆମେ ସାର୍ ଏଇଠି ଆନ୍ଦୋଳନ ଏଥିପାଇଁ କରୁଛୁ, କାରଣ ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟ ଅଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଇଛି ଆଉ ସେମାନେ 6000 ଗ୍ରେଡ୍ ପେ ପାଉଛନ୍ତି।
ଇଆଡ଼େ ଆସନ୍ତୁ, ଇଆଡ଼େ।
ସରକାର କହିଥିଲେ equal pay for equal work। ଆମର କ୍ୱାଲିଫିକେସନ୍ ସେମ୍ ଅଛି, ୱାର୍କ ସେମ୍ ଅଛି, କିନ୍ତୁ ପେରେ ଡିସ୍ପାରିଟି। ଯେଉଁ ଜାଗାରେ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି, ସେ ଜାଗାରେ ଆମକୁ କୁହାଯାଉଛି କି ଲେକ୍ଚରର। ସେମାନଙ୍କୁ କୁହାଯାଉଛି ଗଭର୍ଣ୍ଣମେଣ୍ଟ, ଆମକୁ କୁହାଯାଉଛି ନନ୍ ଗଭର୍ଣ୍ଣମେଣ୍ଟ। ସେମାନେ ଯେମିତି ଗୋଟେ ପ୍ରପର ମେରିଟ୍ ବେସିସ୍ ପ୍ରୋସେସ୍ରେ ସିଲେକ୍ସନ୍ ହେଉଛନ୍ତି, ଆମେ ବି ସେମିତି ରିଟନ୍ ଇଣ୍ଟରଭ୍ୟୁ ଦେଇକି, ଡକୁମେଣ୍ଟ ଭେରିଫିକେସନ୍ ହେଇକି ଗୋଟେ ମେରିଟ୍ ବେସ୍ଡ ସିଷ୍ଟମରେ ଆମେ ଗୋଟେ ସିଲେକ୍ସନ୍ ହେଉଛୁ। ତାପରେ ବି ଆମକୁ କୁହାଯାଉଛି କି ନନ୍ ଗଭର୍ଣ୍ଣମେଣ୍ଟ। ତାପରେ ଆମକୁ PGT, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁମାନେ ସ୍କୁଲ ମାସ୍ ଏଜୁକେସନରେ ରହୁଛନ୍ତି, ଯେଉଁମାନେ +2 ପିଲାଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଯେମିତି 4600 ଗ୍ରେଡ୍ ପେ ଅଛି, ଆମେ ଲେକ୍ଚରର ହେଇକି ଯେଉଁମାନେ ହାୟର ଏଜୁକେସନରେ ଅଛୁ, ଆମର ସମାନ କରାଯାଇଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟର ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ 6000 ଗ୍ରେଡ୍ ପେ ଦିଆହେଉଛି, ଯେଉଁଟାକି ଆମ ପ୍ରତି ବହୁତ ଇନସଲ୍ଟ, ଆମ ପ୍ରତି ବହୁତ ଅପମାନ ହେଉଛି। ତ ଆମେ ସରକାରଙ୍କୁ ସେଇଟା ଅନୁରୋଧ କରୁଛୁ କି ଏଭଳିଆ ଡିସ୍ପାରିଟିକୁ ସେ ଯଥାଶୀଘ୍ର ଦୂର କରନ୍ତୁ ଆଉ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ। ଆଉ ଆମକୁ କ'ଣ HRA ବି ମିଳୁନି, ଆମର EL ଏନକାସମେଣ୍ଟ ବି ନାହିଁ, ଆମକୁ ଗ୍ରାଚୁଇଟି ବି ଆମର କମ୍, କୌଣସି ପ୍ରକାର ଆମକୁ ସୁବିଧା ମିଳୁନି। ତାପରେ ଯେତିକି ସରକାରୀ ଯେତିକି ମହିଳା କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ସବୁ ସ୍ପେଶିଆଲ ଲିଭ୍, ଯେଉଁଟା ପିରିୟଡ଼ ଲିଭ୍ ସବୁ ମହିଳାମାନଙ୍କର ନିହାତି ଦରକାର, ତାଙ୍କୁ ଦିଆଯାଉଛି। କିନ୍ତୁ ଆମକୁ ନନ୍ ଗଭର୍ଣ୍ଣମେଣ୍ଟ କହିକି ଆମକୁ ସେଇଟା ବି ମିଳୁନି, ଯେଉଁଟାକି ଆମର ହକ୍। ଖାଲି କ'ଣ ସରକାରୀ କର୍ମଚାରୀ ଯେଉଁ ମହିଳା ଅଛନ୍ତି, ସେମାନଙ୍କୁ କ'ଣ ପିରିୟଡ଼ ଲିଭ୍ ଦିଆହେବ? ଆମେ କ'ଣ ପିରିୟଡ଼ ଲିଭ୍ ପାଇବା ପାଇଁ ଯୋଗ୍ୟ ନୁହଁ? ଆମେ କ'ଣ ମହିଳା ନୁହଁ? ତ ସେଇ ଜିନିଷଟା ସରକାରଙ୍କୁ ଆମେ ଅନୁରୋଧ କରିବୁ କି ଆମକୁ ସେଇ ଜିନିଷଟା, ଆମର ଯେଉଁଟା ହକ୍, ଆମର ଏଇଟା ଦାବି ନୁହଁ, ଏଇଟା ଆମର ଅଧିକାର। ତ ଆମେ ଆମ ଅଧିକାରକୁ ଏଠି ସାବ୍ୟସ୍ତ କରିବା ପାଇଁ, ସରକାରଙ୍କ ଆଗରେ ଜଣାଇବା ପାଇଁ ଆମେ ଆଜି ଏଠାରେ ସମସ୍ତେ ଉପସ୍ଥିତ ହେଇଛୁ। ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ଏଠି ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ଯୋଉମାନେ ଆପଣମାନେ ଲେକ୍ଚର ମାନେ ଅଛନ୍ତି, କେତେ ଦରମା ଆକ୍ଚୁଆଲି ପାଉଛନ୍ତି?
ଆଜ୍ଞା। ଆଜ୍ଞା। ଆମର ସାର୍ 4600 ଗ୍ରେଡ୍ ପେ।
ଟୋଟାଲି ଦରମା କେତେ ପାଉଛନ୍ତି?
ଦରମା ହେଉଛି ଆମର ଯେଉଁଟା ପେ ଷ୍ଟ୍ରକ୍ଚର ଯେଉଁଟା ରହିଛି, ସେଟା ହେଉଛି 44,900, ଯେଉଁଟା ବେସିକ୍ ପେ।
ବେସିକ୍।
ଆଉ ଗ୍ରେଡ୍ ପେ ହେଉଛି 4600।
ଟୋଟାଲି ମିଶେଇଲେ କେତେ ପାଉଛନ୍ତି?
ଟୋଟାଲ ଆମର ହେଉଛି, ମାନେ ଏବେ ତ ମୋର 2 ବର୍ଷ ପାଖାପାଖି ହେଇଗଲାଣି, ତ ଷ୍ଟାର୍ଟିଂରୁ ଜଣେ ପାଇବ ଗ୍ରସ୍ଟା ହେଉଛି 65 ପାଖାପାଖି, 65 ପାଖାପାଖି କଟିକି ହାତକୁ ଯାହା ଆସିବ ସେତିକି।
ହଁ।
କିନ୍ତୁ ଆମର ଆପଣ ଯଦି ପଚାରିବେ, ବେସିକ୍ ପେ 44,900 ଆଉ ଗ୍ରେଡ୍ ପେ ହେଉଛି 4600, ଯେଉଁଟାକି OPSC ବାଲାଙ୍କର ବେସିକ୍ ପେ ହେଉଛି 57,700 ଆଉ ଗ୍ରେଡ୍ ପେ ହେଉଛି 6000। ଆମଠୁ ସେମାନେ ବହୁତ ଅଧିକା ପାଉଛନ୍ତି। ଆମକୁ HRA ମିଳୁନି, ଯେଉଁଟାକି ସେମାନେ ପାଉଛନ୍ତି basic plus DA plus HRA। ଆମକୁ ସେ ଜାଗାରେ ଓନ୍ଲି ବେସିକ୍ ଆଉ DA ମିଳୁଛି, ଆମକୁ HRA ମିଳୁନାହିଁ।
ତାହେଲେ ମୁଖ୍ୟତଃ କହିବା, ଆପଣ ଯୋଉ 65,000 ପାଖାପାଖି ପାଉଛନ୍ତି, ସେ ଦରମାଟା ବୃଦ୍ଧି ପାଇଁ ଆପଣ
ଆମର ଦରମା ବୃଦ୍ଧି ସାର୍, ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମକୁ ଯେଉଁ ସରକାର କହୁଛନ୍ତି କି you are non government employee, ତମେ ବେସରକାରୀ ଏମ୍ପ୍ଲୟି, ତମେ ମାନେ ସରକାରୀ କର୍ମଚାରୀ ନୁହଁ। ତ ଆମେ ଏଇ ଜିନିଷଟା ଦୂର କରିବା ପାଇଁ ଚାହୁଁଛୁ କି ଆମେ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛୁ, ଆମକୁ କ'ଣ ପାଇଁ ସରକାରୀ କର୍ମଚାରୀ କୁହାଯାଉ ନାହିଁ? ଆମକୁ ତ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ତ ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଆମେ ତ ହାୟର ଏଜୁକେସନ୍ରୁ ଆମେ ଅର୍ଡ଼ର ପାଇଛୁ। ତା ସତ୍ତ୍ୱେ ବି ଆମକୁ କୁହାଯାଉଛି କି ତୁମେ ବେସରକାରୀ କର୍ମଚାରୀ। ଯେଉଁ ଜାଗାରେ ସୁଭଦ୍ରା ଯୋଜନାରେ ବହୁତ ଜଣ ଆମର ଲେକ୍ଚରର ଅଛନ୍ତି, ସେମାନଙ୍କର ସୁଭଦ୍ରା ଯୋଜନା କ୍ୟାନସେଲ୍ କରାହେଇଛି, ରିଜେକ୍ସନ୍ କରାହେଇଛି ଫର୍ମ, ରିଜନରେ ଲେଖା ହେଇଛି କି government employee is present in the home, ସେ ଜାଗାରେ ଆମେ government employee. Ration card cancel କରାହେଲା, ସେ ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତାପରେ ଆମର ଯେଉଁ ଆମର ହେଲ୍ଥ କାର୍ଡ଼ ଯେଉଁ ରହୁଛି, ସେ ଜାଗାରେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କହିକି ଆମକୁ କାର୍ଡ଼ ଦିଆ ହେଉନି। ଯଦି ଏହି କ୍ଷେତ୍ରରେ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲୁ, ତାହେଲେ ଆମେ ଯେତେବେଳେ ଆମର ସାଲେରୀ ପାଇଁ କହୁଛୁ, ସେ ଜାଗାରେ ସରକାର କହୁଛନ୍ତି ତୁମେ ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଏଇ ପ୍ରକାର ଡିସ୍ପାରିଟି ଯେଉଁ ସରକାର ରଖିଛନ୍ତି, ଆମେ ତାକୁ ଯଥାଶୀଘ୍ର ଦୂର କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଆଜି ଆମର SSB ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଜି ଧାରଣା ଏଠି ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି। କାରଣ ଆମର ଗ୍ରେଡ୍ ପେ, ଆମର ବିଭିନ୍ନ ଇସ୍ୟୁ ନେଇକି ଧାରଣା କରାହେଇଛି। କାହିଁକି ହେଉଛି ଗୋଟେ ଶିକ୍ଷକ ହେଉଛି ଗୋଟେ ଜାତିର ଆତ୍ମା। ଶିକ୍ଷକର ଆତ୍ମା ଯଦି ଗୋଟେ ଜାତିର ଆତ୍ମାକୁ ମରା ହେଇଯିବ, ଗୋଟେ ଜାତି ପତନ ମୁଖକୁ ପଳେଇଯିବ। ତେଣୁ ଆମର ବେସିକ୍ ହେଉଛି ଆମର PGT ଶିକ୍ଷକମାନେ। PGT ଶିକ୍ଷକମାନେ ଯାହା ପାଉଛନ୍ତି +2ରେ ଶିକ୍ଷାଦାନ କରିକି, ଆମେ +3 ଏବଂ +2 ଉଭୟ କରିକି ବି କମ୍ବାଇନ୍ କଲେଜରେ ସେଇ ଗ୍ରେଡ୍ ପେରେ ଆମେ ଚଳୁଛୁ। ତେଣୁ ଆମର ଗୋଟେ ସେଲ୍ଫ ଡିଗ୍ନିଟି ଆମର ହାମ୍ପର ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଆମେ ଯଦି ଅଧିକା, ଏମିତି ବି ଆମେ କ୍ୱାଲିଫାଏଡ଼୍, ଆମେ ନେଟ୍, JRF, PhD ସବୁ କରିକି ଆସିଛୁ, କିନ୍ତୁ ଆମକୁ ସେଇ ଅନୁସାରେ ଆମକୁ ଡିଗ୍ନିଟି ନାହିଁ। ଗୋଟେ ମଣିଷର ମୁଖ୍ୟ ହେଉଛି ତାର ସମ୍ମାନ, ଆତ୍ମସମ୍ମାନ। ସମ୍ମାନ ଯେତେବେଳେ କ୍ଷୁଣ୍ଣ ହେଇଯାଏ, ଜଣେ ପଚାରୁଛି ଯେ ସ୍କୁଲରେ ସେ ଦରମା ପାଉଛି।
ମ୍ୟାଡ଼ାମ, ଆପଣ କେବେଠୁ ଜଏନ୍ କଲେଣି କଲେଜ?
ଆମେ 2016ରୁ।
ଏବେ କେତେ ସାଲେରୀ ପାଉଛନ୍ତି?
ଏବେ ତ ଆମର ଟୋଟାଲ 83,000, 83,000।
83,000। ଆପଣ ଚାହୁଁଛନ୍ତି ସେଇଟା ଗ୍ରେଡ୍ ପେ ଲଗେଇକି ଅଧିକ ପାଇବା ପାଇଁ?
ଗ୍ରେଡ୍ ପେଟା ଯଦି ବଢ଼ାଯାଏ, ହଁ, କାରଣ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁମାନେ ଲେକ୍ଚରର ଅଛନ୍ତି, ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ମାନ୍ୟତା ପାଉଛନ୍ତି, କିନ୍ତୁ ଆମେ ଲେକ୍ଚରର।
ଆମର କୌଣସି ସୁବିଧା ତାଙ୍କ ଦୃଷ୍ଟିରୁ ଆମେ ତାଙ୍କ ସହିତ ସମାନ ହେବାକୁ ଚାହୁଁଛୁ, କାରଣ ଆମେ କୌଣସି ଗୁଣରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଆପଏଣ୍ଟମେଣ୍ଟ ପାଇଛୁ, ସେଇ ଅନୁସାରେ ଆମେ ହଁ,
ଟଙ୍କା କଥା ପଡ଼ିନି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା।
ଟଙ୍କା ନୁହେଁ, ଆମର ଡିଗ୍ନିଟି
ହଁ ମ୍ୟାଡ଼ାମ, ଆଜ୍ଞା, ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣମାନଙ୍କ ସାଙ୍ଗରେ ଆଉ କିଛି ଆନ୍ଦୋଳନ କରିବା ପାଇଁ ଆସିଥିଲେ, 2008ରୁ 18 ପର୍ଯ୍ୟନ୍ତ ସେ ଜିଆଇ ମାଗୁଛନ୍ତି, ତ ସେମାନେ ଦରମା ପାଉନାହାନ୍ତି, ଆପଣମାନଙ୍କ ସାମ୍ନାରେ ସାଙ୍ଗରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ, କ'ଣ ଚାହିଁବେ?
ଯେ। ହଁ,
ଆପଣ ଯାହା 83,000 85,000 କିଏ କେମିତି ପାଉଛନ୍ତି, ସେମାନେ ବିଲକୁଲ ବି ପାଉନାହାନ୍ତି, ଯାହା ତାଙ୍କର ଅଭିଯୋଗ ଅଛି।
ମୁଁ ତ ହଁ, ପାଉନାହାନ୍ତି ସେମାନେ ମ୍ୟାନେଜମେଣ୍ଟ ଦ୍ୱାରା ପୋଷ୍ଟିଂ, ତଥାପି ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ଲକ୍ ଗ୍ରାଣ୍ଟ କଥା କହୁଛନ୍ତି।
ସେମାନେ ଆପଣଙ୍କ ଭଳିଆ ପଢ଼େଇ ପାରୁନାହାନ୍ତି।
ନାଇଁ, ପଢ଼େଇ ତ ପାରୁଛନ୍ତି, ଶିକ୍ଷକ ତ ସମାନ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି କିଛି ଗୋଟେ ସ୍ପେଶାଲ ରୁଲ୍ ବାହାର କରିବା, ତାଙ୍କୁ ମଧ୍ୟ ଏଥିରେ ଆମ ସହିତ ସାମିଲ କରିବାକୁ। ଆମେ କାହା ସହିତ ଭେଦଭାବ ନୁହେଁ, କାରଣ ସମସ୍ତେ ଟ୍ରେଣ୍ଡ ଟିଚର ଥିବେ, କିନ୍ତୁ ତାଙ୍କ ସହିତ ଆମର ଯାହାହେଲେ ବି ଆମେ ଯେଉଁ ଅନୁସାରେ ଆମେ ରିକ୍ରୁଟ୍ ହେଇଛୁ, ଯାହାହେଲେ ଆମର ଲେବୁଲଟା ଟିକେ ନହେଲେ ଆମକୁ କମ୍ଫର୍ଟେବୁଲ୍ ଲାଗୁନି।
ଠିକ୍ ମ୍ୟାଡ଼ାମ, ଆପଣ କ'ଣ କହିବେ? ନା ଟିକେ କୁହନ୍ତୁ।
ମୁଁ ଜୟନ୍ତୀ ସିଂ, ଶ୍ରୀ ସତ୍ୟସାଇ ଓମେନ୍ସ କଲେଜ ଭୁବନେଶ୍ୱରରୁ ଆସିଛି। ଆପଣ ଯେଉଁ କହୁଛନ୍ତି 2014 8 ବ୍ଲକ୍ ଗ୍ରାଣ୍ଟ ଶିକ୍ଷକଙ୍କ କଥା, 8ରୁ 18, ସାର୍ ଦେଖନ୍ତୁ, ସେମାନଙ୍କର ନିଜର ପରିଶ୍ରମ ଅନୁସାରେ ସେମାନେ ଗୋଟେ ନିଜର ମର୍ଯ୍ୟାଦା ବନେଇଛନ୍ତି।
8ରୁ 18 ପର୍ଯ୍ୟନ୍ତ।
ଆମେ ଆମର ଯେମିତି ଗଭର୍ଣ୍ଣମେଣ୍ଟ SSB recruitment କଲା, ମୁଁ 2016 ବ୍ୟାଚ୍ କଥା କହୁଛି, ଆମର ରିକ୍ରୁଟମେଣ୍ଟ ହେଲା, ଆମେ ପରୀକ୍ଷା ଦେଲୁ, ଇଣ୍ଟରଭ୍ୟୁ ଦେଲୁ, ମାର୍କ ବେସିସ୍ ହେଇକି ଆମେ ସିଲେକ୍ସନ୍ ହେଇକି ଆସିଲୁ। ତ ଆମର ଗୋଟେ ସର୍ଭିସ୍ କଣ୍ଡିସନ୍ ଅଛି। ତ ସେଇ ସର୍ଭିସ୍ କଣ୍ଡିସନ୍ ଅନୁସାରେ ଆମକୁ ସରକାର କହିଛନ୍ତି ଯେ ଆପଣମାନେ ପୁରା ପୂର୍ଣ୍ଣତଃ ଗଭର୍ଣ୍ଣମେଣ୍ଟ ଦରମାରୁ ପାଇବେ। ତ ସେଥିରେ ଏଇଟା ସରକାରଙ୍କର କ'ଣ ଚୁନାବ, ସରକାର ଆମକୁ ସିଲେକ୍ସନ୍ କରିକି ଆଣିଛନ୍ତି। ତ ଆମେ ବ୍ଲକ୍ ଗ୍ରାଣ୍ଟ ସହିତ ଆମର କିଛି ବି ବାଦ ନାହିଁ। ସେମାନେ ରହି ରହି ନିଜର ପରିଶ୍ରମ, ନିଜର ସମୟ ଦେଇକି କରିଛନ୍ତି। କିନ୍ତୁ ଆମେ SSB, ଆମେ ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଆପଏଣ୍ଟମେଣ୍ଟ ଦେବା ଦରକାର, ସେଇ ପର୍ଯ୍ୟାୟରେ ଆମକୁ ଆପଏଣ୍ଟମେଣ୍ଟ ଦେଇକି ଆଜି ଆମକୁ ଏଇ ପଚାରିଛି। ଆଉ ଆମ ସର୍ଭିସ୍ କଣ୍ଡିସନ୍ ଲେଖା ହେଇଛି ଯେ 8 ବର୍ଷ ପରେ ଆମର ପଦୋନ୍ନତି ହେବ, କିନ୍ତୁ ଆଜି 8 ବର୍ଷ ପରେ 9 ବର୍ଷ ହେଲାଣି। ତ ଆମକୁ କାହିଁକି ରଖାଯାଉଛି? ଆମର ଯେହେତୁ ଆମକୁ କଣ୍ଡିସନ୍ କରିକି ଆପଣମାନେ ଚାକିରିକୁ ଆଣିଛନ୍ତି, ଆମେ ଆମର ନିଜର ସେତିକି କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଆମେ ଦେଖେଇଛୁ ଯେ ଆମେ ସକ୍ଷମ, ଆମେ ଗୋଟେ ଅଧ୍ୟାପିକା ପଦ ବା ଅଧ୍ୟାପକ ପଦ ହଉ, ସେଥିପାଇଁ ଆମେ ସକ୍ଷମ, ସେଇ ଜିନିଷଟାକୁ ନେଇକି ଆମେ ଆସିଥିଲୁ। କିନ୍ତୁ ପରେ ପରେ ସରକାର ଆମର କ'ଣ କରୁଛନ୍ତି ଆପଣମାନେ ଦେଖିବେ। ସରକାର ଯେତେବେଳେ 16 ବ୍ୟାଚ୍ର SSBକୁ ଚାକିରି ଦେଇଥିଲେ, ସେ ଲେଖିଥିଲେ ଯେ SSB ଶିକ୍ଷକମାନଙ୍କର ଏକ୍ସପିରିଏନ୍ସ କାଉଣ୍ଟ ହେବ। ଏଇ 24ରେ ସରକାର କ'ଣ କଲେ? ସେ ନିୟମକୁ ଚେଞ୍ଜ କରିଦେଲେ। ଚେଞ୍ଜ କ'ଣ କଲେ ନା, ଆମେ ଯଦି ଆଗକୁ OPSC କିମ୍ବା ତା ପଦୋନ୍ନତି ହୁଏ, ତାହେଲେ ଆମେ 16ରୁ ବି ଯଦି ଏକ୍ସପିରିଏନ୍ସ ଅଛି ସେଟା କାଟିବେ। ଆପଣମାନେ ମନ ଇଚ୍ଛା କ'ଣ ସରକାର ନିୟମ ଚେଞ୍ଜ କରିଦେଉଛନ୍ତି। ଆଉ ଆପଣ ଦେଖିବେ, ଆମେ 16 ବ୍ୟାଚ୍ ଯେତେବେଳେ SSB join କରିଲୁ, ତା ପୂର୍ବରୁ ଯେଉଁମାନେ SSB ନିୟମ ସରକାରଙ୍କର କିଛି ବି ଚେଞ୍ଜ ହେଇଥିଲା। ଆମେ ମ୍ୟାଟର୍ନିଟି ଲିଭ୍ ପାଇଁ ହଇରାଣ ହେଲୁ, ଆମେ ପ୍ୟାରେଣ୍ଟିଭ୍ ଲିଭ୍ ପାଇଁ ହଇରାଣ ହେଲୁ, ଆମେ CL EL ସବୁ ପାଇଁ ହଇରାଣ ହେଲୁ। କ'ଣ ପାଇଁ ନା ସରକାର ଚାକିରି ଦେଲେ, ସମ୍ମାନ ଦେବା ପାଇଁ ଚାହିଁଲେ, କିନ୍ତୁ କୌଣସି ଜିନିଷର କ୍ଲାରିଟି ରଖିଲେ ନାହିଁ। ଯଦ୍ୱାରା କି ଗୋଟେ 16 ବ୍ୟାଚ୍ରୁ ଆମେ ଜଏନ୍ ହେଲା ପରେ ଗୋଟେ ମ୍ୟାଟର୍ନିଟି ମୁଁ 3 ମାସର ହେଇଥାଏ, ମୋର ମାସିକିଆ ଶିଶୁ ନେଇକି ମୁଁ ଗୋଟେ କଲେଜରେ ଜଏନ୍ କଲି। କାହିଁକିନା ସରକାର ନିୟମ ଚେଞ୍ଜ, ସରକାର କେବେ ନିୟମ ଆଣିଲା? 2022ରେ ଚେଞ୍ଜ କଲା। ମାନେ ଭାବୁଛନ୍ତି ତ ଆମେ ସରକାରଙ୍କୁ ଯଦି ଗୋଟେ ଚାକିରି ଦେଉଛନ୍ତି, ସେ ଚାକିରିର ଗୋଟେ ସ୍ପଷ୍ଟତା ନାହିଁ, ସେ ଚାକିରିର ସର୍ଭିସ୍ କଣ୍ଡିସନର କିଛି ମୂଲ୍ୟ ନାହିଁ। ସେ ଯେବେ ଚାହୁଁଛନ୍ତି ଚାକିରି କଣ୍ଡିସନ ଚେଞ୍ଜ କରିପାରୁଛନ୍ତି, ସେ ଯେବେ ଚାହୁଁଛନ୍ତି ଆମର ସମ୍ମାନକୁ ହାନି କରିଦେଉଛନ୍ତି। ଦରମା ବୃଦ୍ଧିର ସମ୍ମାନ ନୁହେଁ, ଏଠି ମ୍ୟାଟର ହେଉଛି ସମ୍ମାନର କଥା। ଆପଣମାନେ ଆମକୁ ଯେଉଁ ପଦବୀ ଦେଇଛନ୍ତି, ସେ ପଦବୀ କୋଉଠି ସମାନ ରହିଲା ଆପଣ କୁହନ୍ତୁ? ଆମେ ଯେଉଁ କହୁଛୁ ଇକ୍ୱାଲ୍ ପେ, ଯଦି ସମାନ ସେଇ NEP ଲାଗୁ ହେଇଛି +3 ଗଭର୍ଣ୍ଣମେଣ୍ଟ କଲେଜରେ, ସେଇ NEP ଲାଗୁ ହେଇଛି ଆମ ଆଡେଡ୍ କଲେଜରେ, ତ ଆମେ ସମସ୍ତେ କରୁଛୁ। ଆମେ ବୋଥ୍ +2 +3 ସମସ୍ତଙ୍କୁ ପଢ଼ଉଛୁ, ସମସ୍ତେ ପଢ଼ଉଛନ୍ତି। 7 ଘଣ୍ଟା ଆମେ ଗଭର୍ଣ୍ଣମେଣ୍ଟ 7 ଘଣ୍ଟା କହିଛି, 7 ଘଣ୍ଟା ଆମେ ଚାକିରି କରୁଛୁ। ଏତିକି କରିବା ପରେ ଯଦି ଆପଣ କହିବେ ଯେ ନା, ଆପଣ ତ ଏତିକି ପାଉଛନ୍ତି, ଆଉ କେତେ ପାଇବା ଆଶା ନାହିଁ, କିନ୍ତୁ ସମ୍ମାନର କଥା। ଆପଣ ଗୋଟେ ଘରେ ଗୋଟେ ପୁଅକୁ ଆଉ ଝିଅକୁ ସମାନ ଭାବିକି ସମାନ ଜିନିଷ ପଢ଼େଇବେ ନା, ସମାନ ଯେ ସମାନ କାମ ପାଇଁ ସମାନ ଦରମା। ତ ଆମେ ବି ତ ସେଇ ଲେଭେଲରେ କାମ କରୁଛୁ, ସେଇ +2 +3 ପଢ଼ଉଛୁ, ସେଇ NEP ଯାଉଛୁ, ତ ଆମେ କାହିଁକି ସମାନ ଦରମା, ସମାନ ପାଇବା ଅଧିକାର ପାଇବାର ହକଦାର ହେଇପାରିବୁ ନାହିଁ? ଆଜିକାଲି ଦୁନିଆରେ ଯଦି ଚଳିବା ପାଇଁ ଏତେ ଅସୁବିଧା ହେଉଛି, ମାନେ ଗୋଟେ ପ୍ରାଇମେରୀ ଟିଚରଙ୍କୁ ବି ଆପଣ HRA ଦେଉଛନ୍ତି, ଆଉ ଆମେ ମାନେ HRA ପାଇବାର ଅଧିକାର ନାହୁଁ? କ'ଣ ପାଇଁ ଆମେ HRA ପାଇବୁନୁ?
ଯେ ମ୍ୟାଡ଼ାମ, ଆଉ ଗୋଟେ କଥା ଉଠୁଛି, ଆପଣ ଯେତେବେଳେ ସର୍ଭିସ କଣ୍ଡିସନ ଥିଲା ସେଥିରେ ଆପଣ HR ପାଇବାକୁ ଯୋଗ୍ୟ ଥିଲେ କି?
ଆଜ୍ଞା, ସର୍ଭିସ କଣ୍ଡିସନରେ ସେମାନେ ଲେଖିନଥିଲେ, କାହିଁକି ନା ଆମର ଯେଉଁ 22 ବର୍ଷର,
ଯେ ସେତେବେଳେ ଆପଣ ଡିମାଣ୍ଡ କଲେନି କାହିଁକି ଲେଖିନାହାନ୍ତି ଆପଣ ଆପ୍ଲାଏ କରିବା ପାଇଁ?
ଶୁଣନ୍ତୁ, 22 ବର୍ଷ ତଳେ ମାନେ ଗୋଟେ ଆପଏଣ୍ଟମେଣ୍ଟ ହେଇଥିଲା, ତା ପରଠୁ ବହୁତ ନିୟମ ଚେଞ୍ଜ ହେଇଛି। ଯେହେତୁ ଆମର 22 ବର୍ଷର ଗ୍ୟାପ୍ ରହିଗଲା, ତ ସେ ନିୟମକୁ ଆଉ କେହି ପରିବର୍ତ୍ତନ କରିନାହାନ୍ତି। ତ ଆମେ ଯେହେତୁ ଆସିଛୁ, ଏଇନା ସମୟ ଆସିଛି ନିୟମ ପରିବର୍ତ୍ତନ କରିବାର। ସରକାର ଏଇନା ସମସ୍ତଙ୍କ ସୁବିଧା ଅସୁବିଧା ବୁଝିକି ନିୟମ ଚେଞ୍ଜ କରିବ, ସେଥିପାଇଁ ଆମେ ରହୁଛୁ।
ଆଚ୍ଛା ମ୍ୟାଡ଼ାମ, କଥା ମଧ୍ୟ ରହୁଛି, ସରକାର ବେଶୀ ଦିନର ନୁହନ୍ତି, ନୂଆ ସରକାର, ଅଳ୍ପ ଦିନର ସରକାର, ତ ସରକାର ଚାହିଁଲେ ଏତିକି ସମୟ ଭିତରେ ଏସବୁ ସମାଧାନ ହେଇପାରିବ?
ଆଜ୍ଞା, ନିହାତି ଚାହିଁଲେ ସଂସ୍କାର ବେଶୀ କିଛି ବି ଏପର୍ଯ୍ୟନ୍ତ ସମୟ, ମାନେ ସରକାର ଯେହେତୁ ଗ୍ରାଉଣ୍ଡ ଲେବୁଲରୁ ଆରମ୍ଭ କରୁଛନ୍ତି, ନୂଆ ସରକାର, କିନ୍ତୁ ସେ ବହୁତ ଜିନିଷ ଚେଞ୍ଜେସ୍ ଆସିଲାଣି, ବିଭିନ୍ନ ନିୟମରେ ଚେଞ୍ଜେସ୍ କରିଲାଣି, ବିଭିନ୍ନ କାନୁନରେ ଚେଞ୍ଜ କଲାଣି। ତ ସେ ନା ଦେଖିବା ଦରକାର ଯେ ଉଚ୍ଚଶିକ୍ଷା ବିଭାଗରେ ପାତର ଅନ୍ତରକୁ ଦୂର କରିବା ତାଙ୍କର ଲକ୍ଷ୍ୟ ହେବା ଦରକାର। କାହିଁକି ନା ଉଚ୍ଚଶିକ୍ଷା ବିଭାଗର 80% ଦାୟିତ୍ୱ ଆମେ ନନ୍ ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଗ୍ରହଣ କରୁଛୁ, ବହୁତ ବହନ କରୁଛୁ, 7 ଘଣ୍ଟା ସମୟ ଦେଉଛୁ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ସଫଳିତ କରୁଛୁ ଆମ ନିଜ ପରିଶ୍ରମରେ। ଆମ କଲେଜ ଆପଣ ଦେଖିବେ, ସେଠି ମାନେ କ୍ଲରିକାଲ ସେକ୍ସନ ବି ଆମେ SSC ଅଧ୍ୟାପିକା ମାନେ ହ୍ୟାଣ୍ଡେଲ କରୁଛୁ, କାହିଁକିନା ଆମ ସେଠି ଗୋଟେ ବି ପରମାନେଣ୍ଟ କ୍ଲରିକାଲ ମେମ୍ବର ହିଁ ନାହାନ୍ତି। ଆପଣ ଭାବନ୍ତୁ ତାହେଲେ ଆମେ ସରକାରଙ୍କୁ କେତେ ସାହାଯ୍ୟ ନ କରୁଛୁ। ଆଉ ସରକାର ଯଦି ଏବେ ସେଇ ଜିନିଷ ନ ବୁଝିବେ, ତାହେଲେ କିଏ ବୁଝିବ ଆମ ପାଖକୁ? ସେଇଟା ବାଧ୍ୟ କରିଛି ଆମକୁ ଆଜି ରାଜରାସ୍ତାକୁ ଆସିକି ପହଞ୍ଚାଇବା ପାଇଁ।
ଧନ୍ୟବାଦ।
ଆଜ୍ଞା।
ମୋ ନାଁ ସ୍ମିତାରାଣୀ ଭଞ୍ଜ, ସାଧୁ ଗୋରେଶ୍ୱର କଲେଜ, କନିକାପଡ଼ା, ଯାଜପୁରରୁ ମୁଁ ଆସିଛି। ଆଉ ଆମେ 2016 ବ୍ୟାଚ୍ SSB, ଆଉ ଗଭର୍ଣ୍ଣମେଣ୍ଟରୁ ଦୀର୍ଘ ଦିନ ପରେ ଉଚ୍ଚଶିକ୍ଷା ସମ୍ପନ୍ନ ହେଇକି ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ପାଇକି ଦୀର୍ଘ ଦିନ ପରେ ଆମେ SSB ଦ୍ୱାରା ଗୋଟେ ସ୍ୱଚ୍ଛ ପ୍ରକ୍ରିୟାରେ ଆମେ ନିଯୁକ୍ତ ହେଇଛୁ। କିନ୍ତୁ ଦୀର୍ଘ ଦିନ ହେଲା ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ସରକାର, ପୂର୍ବ ସରକାର ପାଖରେ ଦାବି ରଖିଥିଲୁ ଏବଂ ବର୍ତ୍ତମାନ ବି ସରକାର ପାଖରେ ଦାବି ରଖିଛୁ ଯେ +2କୁ ଯେଉଁମାନେ ପଢ଼ାଉଛନ୍ତି, PGT ହାରରେ ଯେଉଁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାଠାରୁ ବି କମ୍ ଗ୍ରେଡ୍ ପରେ ଆମେ ସବୁ ନିଯୁକ୍ତ ହେଇଛୁ। କିନ୍ତୁ ଆମରି ପାଖରୁ ପଢ଼ିଥିବା ପିଲାମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି, ଆମରି ପାଖରୁ ପଢ଼ିଥିବା ପିଲାଟା IAS ପାଉଛି। ଜଣେ IAS ଜଣେ ଅଧ୍ୟାପକ ତିଆରି କରିପାରିବନି, ଜଣେ ଅଧ୍ୟାପକ ହିଁ ଜଣେ IAS ତିଆରି କରିପାରିବ। ତେଣୁ ଆମର ବିନମ୍ର ନିବେଦନ, ବିନମ୍ର ପ୍ରାର୍ଥନା ଯେ ଅତି ଶୃଙ୍ଖଳାର ସହିତ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆମର ଦାବି ପୂରଣ ହେଉ ଏବଂ PGT ଏବଂ ଡିଗ୍ରୀ କଲେଜର ଅଧ୍ୟାପକମାନଙ୍କର ଯେଉଁ ତାରତମ୍ୟ ଅଛି, ତାହା ପୂର୍ବରୁ ଯାହା ଥିଲା, ସରକାରୀ କଲେଜର ଯାହା ମାନ୍ୟତା ଅଛି, ଆମକୁ ସେଇ ମାନ୍ୟତା ପ୍ରଦାନ କରାଯାଉ, ଯାହାଦ୍ୱାରା ଆମେ ଚିର ଉପକୃତ ହେବୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।